କର ମାମା, ହାଏ ହାଏ। ଦେଖନ୍ତୁ, ସ୍ମାଇଲ୍ ଆପଣଙ୍କୁ ହାଏ କହୁଛି। ହାଏ କର। ହଁ, ହାଏ। ସ୍ମାଇଲ୍ କେତେ ବଦମାସି ହେଉଛି ଦେଖନ୍ତୁ, ବହୁତ ବଦମାସ ସିଏ। କ'ଣ କହୁଛୁ ସେମାନଙ୍କୁ, ଫ୍ରେଣ୍ଡ ମାନଙ୍କୁ କହିଦିଅ ଟିକେ। ବନ୍ଦ କରିଦିଅ। ଆସନ୍ତୁ, ଆଜି ଆମର ଲଞ୍ଚରେ କ'ଣ ହେଇଛି ଦେଖିବା। ଆଜି ଆମର ଲଞ୍ଚରେ ଆମର ଶାଗ, ଫାଷ୍ଟ ଶାଗ କରିବା। ଏପଟେ ଆମର ମାଛ ଭଜା ହେବ। କରିକି ଭଜା ହେଉଛି ଦେଖନ୍ତୁ। ଆପଣ ଏମିତି କେବେ ଖାଇଛନ୍ତି କି ନାହିଁ କି ଜାଣିନି, ବଟ୍ ଦେଖନ୍ତୁ। ଏପଟେ ଆମର ଶାଗ ହେଇଯାଇଛି। ଦେଖନ୍ତୁ, ଶାଗ ହେଇଯାଇଛି। ଟିକେ ଟମାଟୋ ସସ୍ ଟିକେ ପକାଇଦେବା। ଏଥିରେ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା। ଏଥିରେ ମାଛ ପକାଇବା। ଏତିକି ପକାଇବା। ଭଲ ଭାବେ ଗୋଳେଇଦେବା। ଏବେ ଆମର ମାଛ ଭଜା ହେଇଯାଇଛି ଆଉ ଶାଗ ମଧ୍ୟ ହେଇଯାଇଛି। ଏବେ ଚାଲନ୍ତୁ ଆମେ ୟାକୁ ଖାଇବା ପାଇଁ ରେଡ଼ି କରିବା। ଦେଖନ୍ତୁ ଫ୍ରେଣ୍ଡ, ଆମର ଏବେ ଖାଇବା ପ୍ରସ୍ତୁତ ହେଇଯାଇଛି। ଏଇଟା ହେଉଛି ପଖାଳ, ମାଛ ଭଜା, ଶାଗ, ଏ ହେଉଛି ଚିଙ୍ଗୁଡ଼ି ଶୁଖୁଆ ଆଉ ଆଳୁର ପତୁଆ, ଇଏ ବଡ଼ି ଭଜା, ଇଏ ଆଳୁ ଚଟୁଣି, ଇଏ ଆଳୁ ଆଉ ପପିଆକୁ ଡାଲମା ହେଇଛି। ଭଲ ଲାଗୁଛି କି ନାହିଁ ଆପଣଙ୍କୁ କୁହନ୍ତୁ। ଏବେ ଆମେ ଖାଇବା ଆରମ୍ଭ କରିବା। ଆପଣ ଯଦି ଖାଇବା ପାଇଁ ଚାହୁଁଛନ୍ତି ପଳେଇ ଆସନ୍ତୁ। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ।